ହେ ଭଗବାନ, ଯାହାକୁ ଦେଖିବା ପାଇଁ ଏ ଆଖିରେ ଅହର ବିକଳ ହଉଥିଲା, ଆଜି ମୁଁ ତାଙ୍କୁ ଆଖି ସାମ୍ନାରେ ଦେଖୁଛି।
କଣ ଏମିତି ଭାବୁଛନ୍ତି?
ନାଇଁ, କିଛି ନାହିଁ। ଅନ୍ଧାରର ଆଲୋକକୁ ସ୍ୱାଗତ।
ଅନ୍ଧାର ତ ଆଲୋକର ଅତି ଆପଣାର। ଆରେ, ମୋତେ ଚାହିଁଛନ୍ତି କଣ?
ନାଇଁ, ସେ କିଛି ନୁହଁ। ଆପଣଙ୍କ ଭିତରେ ଥିବା ସ୍ରଷ୍ଟା ପୁରୁଷକୁ ଦେଖୁଛି, ଯାହାକୁ ମୁଁ ଶ୍ରଦ୍ଧା କରେ, ସମ୍ମାନ କରେ, ମୋ ମନ ମନ୍ଦିର ଦେବତା ଆସନରେ ବସି ମୁଁ ପୂଜା ବି କରେ। ଆଜି ତ ଇଚ୍ଛା ହଉଛି ତାକୁ ମୁଁ ଏକ ପାଖରେ ପାଇ ଯେତେବେଳେ ତାଙ୍କ ପାଦରେ ପଡ଼ି ମୁଣ୍ଡିଆ ମାରିବା ପାଇଁ, ମୋ ପାଖରେ ସବୁଦିନ ରହିବା ପାଇଁ ତାକୁ ଗୁହାରି କରିବା ପାଇଁ। କୁହନ୍ତୁ, ଆପଣ ମୋ ପାଖରେ ସବୁଦିନ ରହିବେ ନା? ମୁଁ ଆପଣଙ୍କୁ ସବୁଦିନ ମୋ ଆଖି ସାମ୍ନାରେ ଦେଖିପାରିବି ନା? କୁହନ୍ତୁ, ଆପଣ ସବୁଦିନ ମୋ ଆଖି ସାମ୍ନାରେ ରହିବେ ନା? ମୁଁ ଆପଣଙ୍କୁ
ଆରେ, ଆପଣ ଏ କଣ କରୁଛନ୍ତି? ଆରେ ଛାଡ଼ନ୍ତୁ, ଛାଡ଼ନ୍ତୁ ନା।
Excuse me. ଆରେ ବାह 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 ବାह! କବି ଚନ୍ଦନଙ୍କର ଏ ପ୍ରକାର ରୁଚିକି ପ୍ରଶଂସା ନ କରି ରହିପାରୁନି। ଦରକାର ପଡ଼ିଲେ ଗୋଟେ ଦେହଜୀବୀ ବାଇଜିକି ବି ଆପଣାର କରିପାରନ୍ତି।
ଆପଣ ବି କଣ ତା ଭୁଲିଛନ୍ତି ରଞ୍ଜିତ ବାବୁ? ଏ ଦେହଜୀବୀ ବାଇଜିର ଦେହ ଭିକ୍ଷା କରି ଆପଣଙ୍କ ଭଳି ବଡ଼ ବଡ଼ ବାବୁମାନେ ଲମ୍ବା ଧାଡ଼ି ଲଗେଇ ମିଛ ପ୍ରଲୋଭନ ଦେଖନ୍ତି।
Oh, you shut up! ଜୋତା ଯେତେ ଦାମୀ ହେଲା ବି ମୁଣ୍ଡ ଉପରକୁ ଉଠି ପାରେ ନା। ପ୍ରୋଗ୍ରାମ ସରିଲା, ସେପଟେ ଖାଇବା ପିଇବା ଚାଲିଛି। ଯା, ଖାଇ ପିଇ ଦେଇ ତ ଅଫିସରୁ ତ ପେମେଣ୍ଟ ନେଇ ଚାଲିଯିବୁ, ଯା।
ଠିକ ଅଛି, ମୁଁ ଆସୁଛି। ମୋ ଇଚ୍ଛା ପୂରଣ ହେବା ପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ଗୁହାରି କରୁଛି। ଆସୁଛି ମୁଁ।